ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା PR blogs hello ୱାର୍ଲଡକୁ। ତ ବର୍ତ୍ତମାନ ସକାଳୁ ସକାଳୁ ଆମର କାମ ସରିଯାଇଛି। ତା ସହିତ ସୁନ୍ଦର ସୁନ୍ଦର ଚା ଧରିକି ଆମେମାନେ ବସିଛୁ, ଶାଶୁ, ବୋହୂ, ନଣନ୍ଦ। ଚା ବିସ୍କୁଟ ଆମର ସକାଳୁ ଉଠିଲେ ଆଗେ ଚାହା ବିସ୍କୁଟ ଖାଉ। ତାପରେ ଯାହା ବି ଆମର କାମ ଥାଉ ନା କାହିଁକି, ଚାହାଟା ପିଇବାଟା ଆମର କମ୍ପଲସରି, କାହିଁକିନା ଚାହା ନ ପିଇଲେ ଆମ ସମସ୍ତଙ୍କର ମୁଣ୍ଡ ଖରାପ ହେଇଯାଏ। ଚା ଜାଣିନି ତା କରିଦେଇଛି। ଆଉ ବାପ ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁକ୍ତି ସପନ।
କାହା ପାଇଁ ଗାଉଛ ଭାଉଜ?
ଏଇଟା ଆମର ଅଲି ଅଲି ସୁନ୍ଦରୀ ନଣନ୍ଦ ପାଇଁ। ଏଇ ଗୀତଟା ମୁଁ ତାକୁ ପ୍ରେଜେଣ୍ଟ କଲି, ଗୀତଟା ତା ପାଇଁ ଗାଇଲି। ଚାହା ହଉଛି ଆମର, ସେ ମନ କେତେବେଳେ ଦଉଛି, କେତେବେଳେ ମନ ଉଡଉଛି, କୋଉଠି ତାର ଠିକ ନାହିଁ। ସେଥିପାଇଁ ତା ଉଡନ୍ତା ମନ ପାଇଁ ଏଇ ଚାଟା ବେଟି ଦଉଛି ମାକୁ, ଭାଉଜକୁ, ଭାଇକି।
ସେ ଗୋଟେ ଖୁସି।
ସେ ଗୋଟେ ଖୁସି।
ଏପଟେ।
ମା ଗୋଟେ କଥା କହୁନାହାନ୍ତି, ଆମର ଦିଟା କଥା ବାହାରୁନି, କଣ କରିବୁ କହନି?
ବାବା ମା ଥାଉ ସେତିକି।
ମା ପୁରା ସୁଡ଼ୁକା।
ଯୋ
ପୁରା ମେଞ୍ଚେ ଛାଣି କହିନା ଆମକୁ ବିଛେଇ
ତମେ ଏପଟକୁ ନେଇ କଥା ହୁଅ।
କହିଲେ ବିଛେଇ। ବର୍ତ୍ତମାନ ସକାଳୁ ସକାଳୁ ଆମେ ଚା ବିସ୍କୁଟ ଖାଇକି ଏବେ ମ୍ୟାଗି ପ୍ରିପାରେସନ ଆମର ଚାଲିଛି। ମ୍ୟାଗି ଖାଉଛୁ, ସରି, ମ୍ୟାଗି ବନଉଛୁ।
ତାପରେ
ଦେଖନ୍ତୁ। ନାଚିବା।
କଣ କରିବା?
ମ୍ୟାଗି ଧରିକି ମାଛ ବାଛିତେ ଯାଉଛନ୍ତି। ଆମର ଆଜି ବାଟା ମାଛ,
ଦୁଇ ପଟେ ମାଛ, ମୌଳାଳି ମାଛ। ତ ଆମର ମାଛ ବାଛିବା ଷ୍ଟାର୍ଟ ହେଇଗଲା। ଏଠି ଆମର ଭାଇ ବାଟା ମାଛ କାଟିକି ଆଣିଛି, ତାକୁ ସିଏ ସଫା କରୁଛି। ଦାନ୍ତ ଦେଖାଉଛି କେମିତି ମାଙ୍କଡ଼ ଭଳିଆ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ କଷ୍ଟ।
ମାଛ ବର୍ତ୍ତମାନ ହଳଦୀ, ଲୁଣ, ତେଲ ଲଗାଯିବ।
ତାପରେ?
ତାପରେ ତାକୁ ରଖିଦେଇକି ମସଲା ହବ, ହେଲେ ସାରିଲା ତରକାରୀ ହବ।
ଆଉ ଟିକେ ସ୍ମାଇଲ୍।
ମୁଁ ଆଇଁଷ ପାଣି ପଡିବ।
ଇସ୍, କି ଗୀତ ଲୋ ମା!
ମାଛ ପଡ଼ିବ, ମାଛ ପଡ଼ିକି ଭଜା ଯିବ, ଭଜା ହେଲେ ମସଲା ହବ, ମସଲା ହେଇକି ତାକୁ ଏଇ ପାଛିଆଟା।
ମାଛ ପଡ଼ିଲା ଦେଖନ୍ତୁ। ଟାଣ।
ଜୀବ ହତ୍ୟା କରୁଛନ୍ତି ମା।
ବାସ୍ ବାସ୍।
ଆମେ ଭାଉଜ ନଣନ୍ଦ ଏଇଠି ମଜା ଲୁଟୁଛୁ ଜୀବ ହତ୍ୟାର। ଆଉ କଣ ଆଉ କରିପାରିବା, ଏଇ ତ ଜୀବନ ଆଉ।
ମାଛ କଡ଼େଇରେ ପଡ଼ିଲା, ମାଛ ଭଜା ହବ। ଭଜା ହେଇସାରିଲା ପରେ ମସଲା ହବ। ମସଲା ହେଇସାରିଲା ପରେ ତାକୁ ନାଳ ପକେଇ ବନ୍ଧା ଯିବ।
ଭାତଟେ ହବ।
ଭାତଟେ ହବ।
ଡାଲିଟେ ହବ।
ଡାଲିଟେ ହବ।
ଭାତଟେ ହବ, ଡାଲିଟେ ହବ, ମଟନଟେ ହବ। ଛି, ଆଜି ମଟନ ନାହିଁ ଆଉ ସେଇଥିପାଇଁ।
ସୁପର ବେଗିଆ ଗାଳି ଖାଉଛୁ, ତା ସହିତ ମାଛ ଖାଇବାକୁ ଇଚ୍ଛା କରୁଛୁ, ଚିକେନ ଖାଇବାକୁ ଇଚ୍ଛା କରୁଛୁ।
ମାଛ ଖାଉଛୁ।
ମାନେ ଯୋଉ ନୁଙ୍ଗୁରା ବେଇଆ ଥାନ୍ତି, ଆମେ ସେଇ ବେଇଆ ଭିତରେ ଗଲା।
କେମିତି ଲାଗୁଛି? ହଁ।
ଭଲ ଭଲ।
ଦେଖନ୍ତୁ, କେଡ଼େ ବଡ଼ ମାଛ ସେ ଖାଉଛି, କେଡ଼େ ବଡ଼ ମଣିଷ। ବର୍ତ୍ତମାନ ମସଲା ପାଇଁ ସବୁ ପ୍ରିପାରେସନ୍ କରିସାରିଲାଣି। ଭାଉଜ ଜଣକ ଇଲେକ୍ଟ୍ରିକକୁ ବହୁତ ଡରନ୍ତି, କିନ୍ତୁ ବ୍ଲଗ ପାଇଁ ବର୍ତ୍ତମାନ ସିଏ ବହୁତ ସାହସିକତାର କାମ କରିବାକୁ ଯାଉଛନ୍ତି।
ପିଆଜ, ସୋରିଷ ମସଲା ରେଡି ହେଇଯାଇଛି ମାଛରେ ଦବା ପାଇଁ। ବର୍ତ୍ତମାନ ଆମେ ଆସିଛୁ ଟିକେ ଆମ ମାମୁଁ ଘରକୁ। ଯେହେତୁ ଆମ ମା ଘର ପାଖରେ ଆମର ମାମୁଁ ଘର, ତ ଆମେ ନଣନ୍ଦ ଭାଉଜ ଟିକେ ଚକ୍ରି ମାରିଦେଇ ପଳେଇ ଆସୁ। ଆସନ୍ତୁ ଦେଖିବା ମାମୁଁ ଘରେ।